ଗୁଡ୍ ଇଭିନିଂ ପିଲାମାନେ, ମୁଁ ଆମ YouTube channel Montu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ବଡି ମୁଭମେଣ୍ଟ ପାଠର ଜଏଣ୍ଟ ଗୁଡ଼ିକ କିପରି ହୋଇଥିଲା ଆଉ ସେ ଜଏଣ୍ଟ ଗୁଡ଼ିକ କେତେ ପ୍ରକାର, କ'ଣ କ'ଣ। ଯେମିତି ଦେଖିଥିଲେ ହିଞ୍ଜ ଜଏଣ୍ଟ, ପାଇଭଟ୍ ଜଏଣ୍ଟ, ଆଉ କ'ଣ ଦେଖିଥିଲେ? ବଲ୍ ଏଣ୍ଡ ସକେଟ୍ ଜଏଣ୍ଟ ଦେଖିଥିଲେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଏହି ପାଠର ମୁଭମେଣ୍ଟ, ମାନେ ଗୋଟେ ପ୍ରାଣୀ ସେ କିପରି ମୁଭମେଣ୍ଟ କରିଥାଏ। ଯେମିତି ମଣିଷ କିପରି ମୁଭମେଣ୍ଟ କରିଥାଏ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ, ତାପରେ ମାଛ, ତାପରେ ସ୍ନେକ୍, ସାପ। ତ ଏଗୁଡ଼ିକ ବିଷୟରେ ଆମେ ସବୁ ଜାଣିବା। ତ movement: most of animals can move from one place to another. ବହୁତ ଗୁଡ଼ିଏ ଆନିମଲ୍ ଅଛନ୍ତି, ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। This type of movement is called locomotion. ଆଉ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁ ସେ ମୁଭମେଣ୍ଟଟା କରୁଛନ୍ତି, ସେଇଟା କୁହାଯାଏ locomotion. We use our legs for locomotion. ଆମେ କ'ଣ ଲେଗ୍ ୟୁଜ୍ କରୁଛେ ଲୋକୋମୋସନ୍ ପାଇଁ। How vertebrates move? Vertebrate ମାନେ କିପରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ପ୍ରଥମେ ଦେଖିବା ଭର୍ଟିବ୍ରେଟ୍ ମାନେ କ'ଣ। Animals that have a vertebral column are called vertebrates. Animal ଯାହାର କି କ'ଣ ଭର୍ଟିବ୍ରାଲ କଲମ୍ ଅଛି। ଭର୍ଟିବ୍ରାଲ କଲମ୍ ମାନେ କ'ଣ? ମେରୁଦଣ୍ଡ। All vertebrates move with the help of bones and muscles. ଆଉ ଯେତିକି ସବୁ ଭର୍ଟିବ୍ରେଟ୍ ଅଛନ୍ତି, ସେମାନେ କ'ଣ ଆମେ ବୋନ୍ ଆଉ ମସଲ୍ ଦ୍ୱାରା ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ତ ଏବେ ଆମେ ସମସ୍ତେ ଗୋଟେ ଗୋଟେ ଦେଖିବା। ତ ସ୍ନେକ୍ ବିଷୟରେ ଦେଖିବା। ସ୍ନେକ୍ ମଧ୍ୟ ଗୋଟେ ଭର୍ଟିବ୍ରେଟ୍। ତ ସ୍ନେକ୍ ବିଷୟରେ ଦେଖିବା। Snake can move very fast due to the flexibility of their backbone. ସେ କହିଲା କ'ଣ, ସ୍ନେକ୍ ବହୁତ ଫାଷ୍ଟ ଯାଇଥାଏ, କିପରି? ତାର ବ୍ୟାକବୋନ୍ ଦ୍ୱାରା। ବ୍ୟାକବୋନ୍ଟା ଆମେ କହିଲି ମେରୁଦଣ୍ଡ। ତ ମେରୁଦଣ୍ଡଟା କିପରି ହେଇଥାଏ? ଫ୍ଲେକ୍ସିବିଲିଟି ମାନେ ନମନୀୟତା ହୋଇଥାଏ। A snake's vertebral column is made up of 100 to 400 vertebrae. ସେ କହିଲା କ'ଣ, ସ୍ନେକ୍ର ଯେତିକି ଭର୍ଟିବ୍ରାଲ କଲମ୍ ଅଛି, ସେଇଟା କ'ଣ 100ରୁ 400 ଭର୍ଟିବ୍ରେ ଥିବ, ମାନେ ବୋନ୍ ଥିବ। That are connected ball and socket joint. ଆଉ ଯେଉଁ ସେ କନେକ୍ଟ ହୋଇଥାଏ, ସେଇଟା କୁହାଯାଏ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ବୋଲି କୁହାଯାଏ। A snake move by throwing its body into loops on alternate side. ସେ କହିଲା କ'ଣ, ଆମେ ଯେତେବେଳେ ସ୍ନେକ୍ ଦେଖିବା, ସେମାନେ ଦେଖିବ ସ୍ନେକ୍ ଗୁଡ଼ିକ ଏମିତି ଯାଇଥାନ୍ତି, ସବୁ କ'ଣ ଅଙ୍କା ବଙ୍କା ଯାଇଥାନ୍ତି, କିନ୍ତୁ ସିଧା କିଏ ଯାଇଥାନ୍ତି କି? ଯାଇନଥାନ୍ତି। ତ ସେଇଟା ଲୁପ୍ କୁହାଯାଏ। ତ ସେମାନେ ଗୋଟେ ଲୁପ୍ ସେଇଟା ଅଲ୍ଟରନେଟ୍ ସାଇଡ଼୍ ଯାଇଥାନ୍ତି। ତ ଦେଖ, ଏବେ ଗୋଟେ ସ୍ନେକ୍ ଦେଖାଉଛି, ସ୍ନେକ୍ର ଗୋଟେ ମେରୁଦଣ୍ଡ ଦେଖାଉଛି ବା ହାଡ଼ ସ୍କେଲିଟନ୍ ଦେଖାଉଛି। ତ ଦେଖ, ଏଇଟା ହେଉଛି ସ୍ନେକ୍ର ସ୍କେଲିଟନ୍। ତ ଭର୍ଟିବ୍ରେଟ୍ ଦେଖ, ଭର୍ଟିବ୍ରେ କ'ଣ? ତ ଏଇଠୁ ଏତିକି ହେଉଛି ଭର୍ଟିବ୍ରେ। ଆଉ ଏଇଟା କ'ଣ କନେକ୍ଟ ହେଇଛି? କ'ଣ ଆମର କ'ଣ କନେକ୍ଟ ହେଇଛି? ସବୁଗୁଡ଼ିକ ଏଇଠି ଏଠି ସବୁ ଗୋଟେ ଗୋଟେ କନେକ୍ଟ ହେଇଛି। ହେଲା, ନେକ୍ସଟ ଦେଖିବା। ତାପରେ ଦେଖିବା ଫିସ୍। ଫିସ୍ ମଧ୍ୟ ଗୋଟେ vertebrate. The head and tail of fish are smaller than the middle portion of the body. ସେ କହିଲା କ'ଣ, ଆମର ହେଡ୍, ତାର ମୁଣ୍ଡ ଦେଖ, ଆଉ ତାର ଟେଲ୍, ଟେଲ୍ ମାନେ ଲାଞ୍ଜ ଦେଖ। ତ ମିଡିଲ୍ ପୋର୍ସନଟା ଦେଖ, ଟିକେ ମୋଟା ଅଛି ସବୁଠାରୁ। The body tapers at both ends. This body shape is called streamline. ତ ଏହି ପ୍ରକାର ବଡି ସେପ୍କୁ କୁହାହେଲା କ'ଣ? ଷ୍ଟ୍ରିମ୍ ଲାଇନ୍ ବୋଲି କୁହାହେଲା। ଏହି ପ୍ରକାର ବଡି ସେପ୍କୁ କୁହାହେଲା ଷ୍ଟ୍ରିମ୍ ଲାଇନ୍। ଏଇଟା ଦେଖ, ଏହି ପ୍ରକାର ବଡି ସେପ୍କୁ କୁହାହେଲା streamline body. This shape is such that the water can flow around it easily and allows the fish move in water. ସେ କହିଲା ଏହି ସେପ୍ ଯୋଗୁଁ ସେମାନେ କ'ଣ ସହଜରେ ସେମାନେ ପହଁରି ପାରନ୍ତି ଆଉ ଆଲାଉ ମୁଭ୍ ଇନ୍ ୱାଟର ମାନେ ମୁଭ୍ ମାନେ ୱାଟରକୁ ଠେଲିକି ଆଗକୁ ଯାଇପାରନ୍ତି। The skeleton of fish is covered with the strong muscles. ଆଉ ତାର ଯେଉଁ ସ୍କେଲିଟନ୍, ଆମର ଯେଉଁ ସ୍କେଲିଟନ୍ ଅଛି ଫିସ୍ର, ସେଇଟା କଭର ହୋଇଛି ବହୁତ ଷ୍ଟ୍ରଙ୍ଗ ମସଲ୍ରେ। During the swimming, muscles make front part of the body curve to one side and the tail part swings towards the opposite side. ସେ କହିଲା ଯେତେବେଳେ ତାଙ୍କେ ସୁଇମିଂ କରନ୍ତି, ଦେଖ ଗୋଟେ ମାଛଟେ କରୁଛି ଏଠି ଚିତ୍ର। ତ ଏଇଟା ହେଉଛି ମନେକର ଏଇଟା ମାଛଟେ, ଏଇଟା ମାଛ ନାହିଁ, ଟିକେ କହିଦେଇଛି ହେଲା ମାଛଟେ। ତ ସେତେବେଳେ ସେ କହିଛି କ'ଣ, muscles make front part Of the body curve one side. ଯେତେବେଳେ ଆମ ଏପଟେ ମୁଣ୍ଡଟା ଥିବ, ଦେଖିବ ତାଙ୍କର ପାର୍ଟଟା ଏପଟେ ଆସିବ, ଲାଞ୍ଜଟା ଏପଟେ ଆସିବ ଭାରି। ତ ଅପୋଜିଟ୍ ସାଇଡ଼୍ ସେମାନେ କ'ଣ ସୁଇଙ୍ଗ କରନ୍ତି। ତାର ଦେଖିବା bird. A smooth and streamlined body offer little resistance to the flow of air. ସେ କହିଲା କ'ଣ ଗୋଟେ a smooth and streamline body offer little resistance to flow the air. ସେ କହିଲା ବାର୍ଡ଼ ମାନେ ଆମର କିପରି ଉଡ଼ନ୍ତି? ଗୋଟେ ସ୍ମୁଥ୍ ମାନେ ତାଙ୍କର ବଡ଼ିଟା ସ୍ମୁଥ୍ ଆଉ stream line body. Stream line body ମାନେ ତାଙ୍କର ସେପ୍ ଯୋଗୁଁ ସେମାନେ ଉଡ଼ିପାରନ୍ତି। A skeleton made hollow bones makes a bird light so it can hold its body up in the air. ସେ କହିଲା ଆମର ସ୍କେଲିଟନ୍ଟା ତାର କ'ଣ ସ୍କେଲିଟନ୍ଟା ହଲୋ, ହଲୋ ମାନେ କ'ଣ ପୋଲା ଥିବ ତାର ବୋନ୍ ଗୁଡ଼ିକ। ତ ମେକ୍ସ ବାର୍ଡ଼ ଲାଇଟ୍ ମାନେ ବାର୍ଡ଼ର ଯେଉଁ ହାଡ଼ ଗୁଡ଼ିକ ବହୁତ ଲାଇଟ୍ ଥିବ, ଲାଇଟ୍ ମାନେ କ'ଣ ହାଲକା। So it can hold its body up in the air. ସେଥିପାଇଁ ବଡ଼ି ଯେ ହାଲକା ଥିବାରୁ ସେମାନେ କ'ଣ ସହଜରେ ଉଡ଼ିପାରନ୍ତି। ତାପରେ କ'ଣ କହିଲା? Big and strong flight muscle attach to the wings, he it flap its wings. ଆଉ ତାଙ୍କର କ'ଣ ବହୁତ ଫ୍ଲାଇଟ୍ ମସଲ୍ ଥିବାରୁ ସେମାନେ କ'ଣ ଫ୍ଲାପ୍ କରିପାରନ୍ତି, ମାନେ ଡେଣାଟା ବାଡ଼େଇ ପାରନ୍ତି। This is essential to help the bird fly against force of gravity. ଏହିସବୁ ଗୁଣ ଥିବା ଯୋଗୁଁ ସେମାନେ କ'ଣ ଆମର ଗ୍ରାଭିଟିକୁ ଏଗେନଷ୍ଟ, ଗ୍ରାଭିଟି ଏଗେନଷ୍ଟ, ଗ୍ରାଭିଟି କ'ଣ ଗ୍ରାଭିଟେସନାଲ୍ ଫୋର୍ସ କ'ଣ ଆମ ଦିକି ସବୁବେଳେ କ'ଣ ପୃଥିବୀକୁ ଲଗେଇ ରଖିବ, କିନ୍ତୁ ସେମାନେ କ'ଣ ଉଡ଼ି ପାରନ୍ତି, ମାନେ ଗ୍ରାଭିଟିକୁ ତାଙ୍କ ଏଗେନଷ୍ଟରେ ଯାଇପାରନ୍ତି ଉଡ଼ିକି ଉପରକୁ। ତାପରେ ଦେଖିବା ହାଉ ଇନଭର୍ଟିବ୍ରେଟ୍ସ ମୁଭ୍। ଇନଭର୍ଟିବ୍ରେଟ୍ ମାନେ କ'ଣ ତାର ମେରୁଦଣ୍ଡ ନଥିବ, ତାହାର ଆଉ ବୋନ୍ ନଥିବ। About 98% of animals are invertebrates, that is, they do not have a vertebral column or an internal skeleton made for bones. ସେ କହିଲା କ'ଣ 98% ଇନଭର୍ଟିବ୍ରେଟ୍ ଅଛନ୍ତି ଆମ ପୃଥିବୀରେ। ତ ସେଇଟା କ'ଣ they do not have vertebral, ସେମାନଙ୍କର ଭର୍ଟିକାଲ କଲମ୍ ନାହିଁ କିମ୍ବା ଇଣ୍ଟରନାଲ ସ୍କେଲିଟନ୍ କିଛି ନାହିଁ। ତ ସେମାନଙ୍କ ବିଷୟରେ ଗୋଟେ ଗୋଟେ କରି ପଢ଼ିବା। ତ ଏବେ ପଢ଼ିବା କ'ଣ ଇନସେକ୍ଟ ବିଷୟରେ। ତ ଇନସେକ୍ଟ ଦେଖ, ଏଇଟା insect. Insect have a hard covering over their body or an exoskeleton. ସେ କହିଲେ କ'ଣ ଇନସେକ୍ଟ have hard covering ମାନେ ଇନସେକ୍ଟ ଉପରେ ଗୋଟେ ହାର୍ଡ କଭରିଂ ଅଛି, ତ ସେଇଟା କୁହାଯାଏ exoskeleton. When an insect walks, three legs support the body while the other three move the body forward. ତ ଦେଖ ଇନସେକ୍ଟକୁ ସେ କହିଲା ଇନସେକ୍ଟର କ'ଣ ତିନିଟା ଦେଖ ଦୁଇଟି ଅଛି ସେଇଟା ବଡି, ତ ଛଅଟି ଟୋଟାଲ୍ ଅଛି ତାର କ'ଣ ଗୋଡ଼ ଇନସେକ୍ଟର। ତ ଛଅଟି ଗୋଡ଼ ଅଛି, ସେମାନେ ଦୁଇଟି ଗୋଡ଼ କ'ଣ ସେମାନେ ସପୋର୍ଟ କରିବାରେ ସାହାଯ୍ୟ କରେ, ଆଉ ତିନୋଟି ଗୋଡ଼ ସପୋର୍ଟ କରିବାରେ ସାହାଯ୍ୟ କରେ, ଆଉ ତିନୋଟି ଗୋଡ଼ ସେମାନଙ୍କୁ ଆଗକୁ ନେବାରେ ସାହାଯ୍ୟ କରେ, ମୁଭ୍ କରିବାରେ ସାହାଯ୍ୟ କରେ। The wings are tough and flexible and light. ଆଉ ତାର ୱିଙ୍ଗ ଯା ଗୁଡ଼ିକ ଟଫ୍ ଆଉ ଫ୍ଲେକ୍ସିବଲ୍ ଆଉ ଲାଇଟ୍ ମାନେ ହାଲକା ହେଇକି ଥିବ। ତାପରେ ଦେଖିବା ଇଅର୍ଥୱର୍ମ କ'ଣ। ଇଅର୍ଥୱର୍ମ କ'ଣ କେଞ୍ଚୁଆ ବା ଜିଆ ବୋଧେ କହିବ। ତ ଦେଖ ଏଇଟା ହେଉଛି earthworm. The body of an earthworm is made up of many rings joined end to end. ତ ସେ କହିଲା କ'ଣ ତାର ବଡ଼ିଟା କ'ଣ ରିଙ୍ଗ ଟାଇପ୍ର ହୋଇଥିବ, ତାକୁ ଗୋଟେ ପରେ ଗୋଟେ ଜଏନ୍ ହୋଇଥିବ। ତ ଦେଖ ଏଇଟା ଦେଖ ଗୋଟେ ରିଙ୍ଗ ଟାଇପ୍ର ହେଇଥିବ, ଏଇଟା ଦେଖ ରିଙ୍ଗ ରିଙ୍ଗ, ତ ଗୋଟେ ପରେ ଗୋଟେ ସେମାନେ ଜଏଣ୍ଟ ହୋଇଛନ୍ତି। An earthworm does not have bones. ଆଉ ଇଅର୍ଥୱର୍ମର କିଛି ବୋନ୍ ନାହିଁ। During movement, the earthworm first extend the front part of the body, keeping the rear portion fixed to the ground. ସେ କହିଲା କ'ଣ ଯେତେବେଳେ ସେ ମୁଭମେଣ୍ଟ କରିଥାନ୍ତି, ଦ ଇଅର୍ଥୱର୍ମ ଫାଷ୍ଟ ଏକ୍ସଟେଣ୍ଡ, ପ୍ରଥମେ ସେ ଏକ୍ସଟେଣ୍ଡ କରିଥାଏ ଫ୍ରଣ୍ଟ ପାର୍ଟ, ମାନେ ଫ୍ରଣ୍ଟ ପାର୍ଟଟା ଯେଉଁ ରିଙ୍ଗଟି ଗୋଟେ ମନେ ଏଇଟା ହେଉଛି ରିଙ୍ଗଟି, ତ ପ୍ରଥମେ ରିଙ୍ଗଟା ପ୍ରଥମେ ଫ୍ରଣ୍ଟ ପାର୍ଟଟା ଯାଇଥାଏ ଆଗକୁ, ତାପରେ keeping the rear portion, rear କ'ଣ ପଛ portion, rear fixed to the ground, ଆଉ ତାପରେ ଯାଇକିରି ସେ ପଛ ପୋର୍ସନଟା ଯାଇକି ତାକୁ ଲାଗିଥାଏ। ତ ଏହିପରି ଏମିତି ହେଇକି ଆଗକୁ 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 ଯାଇଥାନ୍ତି ହେଲା।
ତ ଏତିକି। ତ ଆଜିର କ୍ଲାସ୍ରେ ଏତିକି, ପାଠଟି ସମ୍ପୂର୍ଣ୍ଣ ସରିଯାଇଛି। ତ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟି କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ତୁମେ ଏହିପରି କିଛି ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।